ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ପ୍ରାଣୀ ଲୁହାକୁ ଖାଇଲେ ବି ହଜମ କରିଦିଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ହାତୀ। ଯଦି ଆପଣ ଏହାର କୌଣସି ବି ଉତ୍ତର ଜାଣିଛନ୍ତି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଭାଲୁ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଲା, କେଉଁ ପଶୁ ଛୋଟ ଛୁଆ ପରି କାନ୍ଦେ? ଅପସନ୍ ଏ ଭାଲୁ, ଅପସନ୍ ବି କୁକୁର, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ମେଣ୍ଢା। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଭାଲୁ। ଆଜିର ତୃତୀୟ ପ୍ରଶ୍ନଟି ହେଲା, ଗୁଗଲକୁ ଗୋଟିଏ ମିନିଟରେ କେତୋଟି ପ୍ରଶ୍ନ ପଚାରି ପାରିବା? ଅପସନ୍ ଏ 10 ଲକ୍ଷ, ଅପସନ୍ ବି 20 ଲକ୍ଷ, ଅପସନ୍ ସି 40 ଲକ୍ଷ, ଅପସନ୍ ଡି 35 ଲକ୍ଷ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି 35 ଲକ୍ଷ। ଆଜିର ଚତୁର୍ଥ ପ୍ରଶ୍ନଟି ହେଲା, କେଉଁ ଗଛ ଲଗାଇଲେ ଘରେ ଝଗଡ଼ା ହେଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି କଦଳୀ, ଅପସନ୍ ଡି ପିଜୁଳି। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ପଣସ। ଆଜିର ପଞ୍ଚମ ପ୍ରଶ୍ନଟି ହେଲା, କେଉଁ ଜୀବ ତାର ବେକକୁ ବୁଲାଇ ପାରେ ନାହିଁ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ହାତୀ, ଅପସନ୍ ଡି ମୂଷା। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ବେଙ୍ଗ। ଆଜିର ଷଷ୍ଠମ ପ୍ରଶ୍ନଟି ହେଲା, ଭାରତରେ ସବୁଠୁ ଅଧିକ ଗାଁ କେଉଁ ରାଜ୍ୟରେ ଅଛି? Option A Rajasthan, option B Odisha, option C Madhya Pradesh, option D Uttar Pradesh. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ଉତ୍ତରପ୍ରଦେଶ। ଆଜିର ସପ୍ତମ ପ୍ରଶ୍ନଟି ହେଲା, କେଉଁ ଫଳ ଖାଇଲେ ଓଜନ କମ୍ ହେଇଥାଏ? ଅପସନ୍ ଏ ଖଜୁରୀ, ଅପସନ୍ ବି ସେଓ, ଅପସନ୍ ସି ଆମ୍ବ, ଅପସନ୍ ଡି ଡାଲିମ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଖଜୁରୀ। ଆଜିର ଅଷ୍ଟମ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ପାଉଡରରେ କେଉଁ ଜୀବର ହାଡ଼ ମିଶା ହେଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମେଣ୍ଢା, ଅପସନ୍ ସି ଓଟ, ଅପସନ୍ ବି କୌଣସିଟି ନୁହେଁ। ଏହାର ଉତ୍ତର ଜାଣିବା ଆଗରୁ ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ ନ କରିଥିଲେ ଲାଇକ୍ ବି କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ନ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା, ଏହା ସଠିକ ଉତ୍ତର ଜାଣିବା ଆଗରୁ ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବି କରିଥିବେ। ଚାଲନ୍ତୁ ଦେଖିନେବା ଏହାର ଉତ୍ତରଟି। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି କୌଣସି ବି ନୁହେଁ। ଆଜିର ଶେଷ ପ୍ରଶ୍ନଟି ହେଲା, କ୍ଷୀରକୁ କେତେବେଳେ ପିଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ? ଅପସନ୍ ଏ ସନ୍ଧ୍ୟା ସମୟରେ, ଅପସନ୍ ବି ରାତ୍ରି ସମୟରେ, ଅପସନ୍ ସି ମଧ୍ୟାହ୍ନ ସମୟରେ, ଅପସନ୍ ଡି ସକାଳ ସମୟରେ। ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେଇଥିବେ। ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ସକାଳ ସମୟରେ। ଆଉ ଗୋଟେ ଆପଣଙ୍କୁ ପଚରାଉଛି ଗୋଟେ ଜିନିଷଟି କି ଆପଣମାନେ କ୍ଷୀର କେଉଁ ସମୟରେ ପିଅନ୍ତି, ତାହାକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।